ଜୟ ଜଗନ୍ନାଥ। ଜଣେ ଭାଇ ମୋତେ କହିଲେ ଟ୍ରେଡ଼ିଂ ଷ୍ଟ୍ରାଟେଜି ବିଷୟରେ ମୁଁ କିଛି ଡିସ୍କସ୍ କରୁନି। ତ ଭାଇ, ମୋର ପୁରୁଣା ଚ୍ୟାନେଲରେ ବହୁତ ସାରା ଟପିକ୍ ଥିଲା, ବହୁତ ସାରା ଷ୍ଟ୍ରାଟେଜି ଉପରେ ସବୁ ପ୍ରକାର ଭିଡ଼ିଓ ଥିଲା। ଏବେ ସେଇଟା ଡିଲିଟ୍ ହେଇଗଲା ଚ୍ୟାନେଲ୍। ତ ନୂଆ ଚ୍ୟାନେଲରେ ପୁଣି ସବୁ କଣ୍ଟେଣ୍ଟ ଆଣିବା ପାଇଁ ଟିକେ ସମୟ ତ ଲାଗିବ। ତ ଆଜି ଆମେ ସେଇଭଳିଆ ଗୋଟେ ବହୁତ ଭଲ ଷ୍ଟ୍ରାଟେଜି ବିଷୟରେ କଥା ହେବା, ଇନସାଇଡ଼୍ ବାର୍ ଟ୍ରେଡ଼ିଂ ଷ୍ଟ୍ରାଟେଜି। ଏଇଟାକୁ ବଢ଼ିଆ ଷ୍ଟ୍ରାଟେଜି କାହିଁ କହୁଛି? ଏ ଷ୍ଟ୍ରାଟେଜିରେ ଆମକୁ ଏଣ୍ଟ୍ରି ବହୁତ ସରଳରେ ମିଳେ, ଏକ୍ଜିଟ୍ ବହୁତ ସରଳରେ ମିଳେ, ଷ୍ଟପ୍ ଲସ୍ ଟାର୍ଗେଟ୍ ବହୁତ କ୍ଲିଅରଲି ଆମେ ମାର୍କ କରିପାରିବା, କୌଣସି କନଫ୍ୟୁଜ୍ ହେବାକୁ ପଡ଼ିବନି, କାଲକୁଲେସନ୍ କରିବାକୁ ବିଶେଷ ପଡ଼ିବନି। ତା ସହିତ ଏ ଷ୍ଟ୍ରାଟେଜିର ଆଉ ଗୋଟେ ବେନିଫିଟ୍ କ'ଣ? ଆକୁ ଆମେ ଯେଉଁମାନେ ସୁଇଙ୍ଗ ଟ୍ରେଡ଼ିଂ କରୁଛନ୍ତି ସେମାନେ ବି ୟୁଜ୍ କରିପାରିବେ, ପୋଜିସନାଲ୍ ବାଲା ବି ୟୁଜ୍ କରିପାରିବେ, ଇଣ୍ଟ୍ରାଡେ ବାଲା ବି ୟୁଜ୍ କରିପାରିବେ। କେବଳ ଟାଇମ୍ ଫ୍ରେମ୍ ଚେଞ୍ଜ କରିବାକୁ ପଡ଼ିବ, ଠିକ୍। ତ ଯଦି ଜଣେ ଏ ଷ୍ଟ୍ରାଟେଜିକୁ 90 ଡେଜ୍ ମିନିମମ୍ କାମ କରୁଛି, ତାହେଲେ ତା'ର ମୋଟାମୋଟି ସବୁ ପ୍ରକାର ଜାଗାରେ ସେ ତାକୁ ବହୁତ ଭଲରେ ୟୁଜ୍ କରିପାରିବ, ତାର ବେଟର୍ ବେନିଫିଟ୍ ସେ ନେଇପାରିବ। ଏବେ ଇନସାଇଡ଼୍ ବାର୍ ଟ୍ରେଡ଼ିଂ ଷ୍ଟ୍ରାଟେଜି ବୁଝିବା ଆଗରୁ ପ୍ରଥମେ ବୁଝିବା ଇନସାଇଡ଼୍ ବାର୍ କ'ଣ। ଗୋଟେ ବଡ଼ କ୍ୟାଣ୍ଡେଲ୍ ହେଲା, ତା ଭିତରେ ଆଉ ଗୋଟେ ଛୋଟ କ୍ୟାଣ୍ଡେଲ୍ ହେବାର ଅଛି। ଏ ଯେଉଁ ଛୋଟ କ୍ୟାଣ୍ଡେଲ୍ ହେଲା, ସିଏ ବଡ଼ କ୍ୟାଣ୍ଡେଲ୍ ହାଇ କିମ୍ବା ଲୋ ବ୍ରେକ୍ ନ କରିବାର ଅଛି। ତାହେଲେ ଆମେ ଏଇ ଯେଉଁ ଛୋଟ କ୍ୟାଣ୍ଡେଲ୍ ହେଲା, ଏ ଛୋଟ କ୍ୟାଣ୍ଡେଲଟାକୁ ଆମେ ଇନସାଇଡ଼୍ ବାର୍ କ୍ୟାଣ୍ଡେଲ୍ କହିପାରିବା। ବହୁତ ଜଣ ଏଇଟାକୁ ବଡ଼ କ୍ୟାଣ୍ଡେଲକୁ ମଦର କ୍ୟାଣ୍ଡେଲ୍ କହନ୍ତି, ଛୋଟ କ୍ୟାଣ୍ଡେଲକୁ ବେବି କ୍ୟାଣ୍ଡେଲ୍ ବି କହନ୍ତି। ତ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବାର ହେଲା କି ଏଠି ଆମର କଲର୍ର କିଛି କଥା ନାହିଁ। ଗ୍ରୀନ୍ କ୍ୟାଣ୍ଡେଲ୍ ଭିତରେ ରେଡ଼୍ କ୍ୟାଣ୍ଡେଲ୍ ହେଲେ ବି ଚଳିବ, ରେଡ଼୍ କ୍ୟାଣ୍ଡେଲ୍ ଭିତରେ ଗ୍ରୀନ୍ କ୍ୟାଣ୍ଡେଲ୍ ହେଲେ ବି ଚଳିବ। ଯାହା ବି ହେଉ, ଯଦି ଏ ବଡ଼ କ୍ୟାଣ୍ଡେଲ୍ ହାଇ କିମ୍ବା ଲୋ ବ୍ରେକ୍ କରିନି, ତାହେଲେ ଛୋଟ କ୍ୟାଣ୍ଡେଲକୁ ଆମେ ଇନସାଇଡ଼୍ ବାର୍ କହିବା। ତ ଇଏ ଗଲା ଇନସାଇଡ଼୍ ବାର୍। ଏବେ ଷ୍ଟ୍ରାଟେଜି କ'ଣ? ଇନସାଇଡ଼୍ ବାର୍କୁ ନେଇକି ଲୋକ ତିନି ପ୍ରକାର ୟୁଜ୍ କରନ୍ତି, ମାନେ ତିନି ପ୍ରକାର ଷ୍ଟ୍ରାଟେଜି କରିକି ଆପଣ ୟୁଜ୍ କରିପାରିବେ। ତ ଆମେ ତିନିଟା ଯାକ ବୁଝିବା, ଲାଷ୍ଟକୁ ବୁଝିବା କେଉଁଟା ମୁଁ ଯାହା ଦେଖିଲି କେଉଁଟା ମୋତେ ବେଟର୍ ଲାଗିଲା, କେଉଁଟାରେ ବେଟର୍ ଆକ୍ୟୁରେସି ଆମର ରହୁଛି। ତ ପ୍ରଥମ ଷ୍ଟ୍ରାଟେଜି କ'ଣ ଇନସାଇଡ଼୍ ବାର୍କୁ ନେଇକି? ଯେତେବେଳେ ବି ଆମକୁ ଚାର୍ଟରେ ଗୋଟେ ଇନସାଇଡ଼୍ ବାର୍ ଦେଖାଗଲା, ମାନେ ଗୋଟେ କ୍ୟାଣ୍ଡେଲ୍ ଭିତରେ ଆଉ ଗୋଟେ କ୍ୟାଣ୍ଡେଲ୍ ହେଇଗଲା, ତ ଆମେ ସେ କ୍ୟାଣ୍ଡେଲ୍ ହାଇ ଲୋକୁ ମାର୍କ କରିଦେଲେ, ରେଡ଼୍ ହଉ ଗ୍ରୀନ୍ ହଉ, ଗୋଟେ କ୍ୟାଣ୍ଡେଲ୍ ଭିତରେ ଆଉ ଗୋଟେ କ୍ୟାଣ୍ଡେଲ୍ ହେଇଛି। ଯେତେବେଳେ ଇନସାଇଡ଼୍ ବାର୍ର ହାଇ ବ୍ରେକ୍ ହେଲା, ଆମେ ଲଙ୍ଗ୍ ଏଣ୍ଟ୍ରି କରିବା, କିମ୍ବା ଇନସାଇଡ଼୍ ବାର୍ର ଲୋ ଏଣ୍ଟ୍ରି ହେଲା, ଆମେ ସର୍ଟ ଏଣ୍ଟ୍ରି କରିବା। ଆମେ ଯଦି ସୁଇଙ୍ଗ ଟ୍ରେଡ଼ିଂ କରୁଛେ ଆଉ ଷ୍ଟକ୍ରେ ହିଁ କାମ କରୁଛେ, ଡେରିଭେଟିଭ୍ ଆଡ଼କୁ ଯାଉନେ, ତାହେଲେ ଆମେ କେବଳ ଲଙ୍ଗ୍ ଏଣ୍ଟ୍ରି କଥା ହିଁ ଚିନ୍ତା କରିବା। ଯେଉଁମାନେ ଇଣ୍ଟ୍ରାଡେ କରୁଛନ୍ତି ସେମାନେ ସର୍ଟ ଏଣ୍ଟ୍ରି ବି ନେଇପାରିବେ। ତ ଆମର ଏଠି ହେଇଗଲା ଏଣ୍ଟ୍ରି ହାଇ କିମ୍ବା ଲୋ ବ୍ରେକ୍ ହେଲେ। ଆମର ଷ୍ଟପ୍ ଲସ୍ କେଉଁଠି ରହିବ? ଯଦି ଆମେ ଏଠି ଲଙ୍ଗ୍ ଏଣ୍ଟ୍ରି କରୁଛେ, ଇନସାଇଡ଼୍ ବାର୍ର ହାଇ ବ୍ରେକ୍ ହେଲେ ତା ତଳେ ଆମର ଷ୍ଟପ୍ ଲସ୍, ଇନସାଇଡ଼୍ ବାର୍ର ତଳେ ଷ୍ଟପ୍ ଲସ୍, କିମ୍ବା ମଦର କ୍ୟାଣ୍ଡେଲ୍ ତଳେ ବି ଷ୍ଟପ୍ ଲସ୍ ନେଇପାରିବେ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ, ଆପଣଙ୍କୁ ବଡ଼ ଷ୍ଟପ୍ ଲସ୍ ନେବାର ଅଛି କି ଛୋଟ ନେବାର ଅଛି। ଯଦି ଇନସାଇଡ଼୍ ବାର୍ ତଳେ ନେଉଛନ୍ତି, ତାହେଲେ ଆପଣଙ୍କର ରିସ୍କ ରିୱାର୍ଡ଼ ବେଟର୍ ମିଳିବ, କାହିଁକିନା ଏଠି ରିସ୍କ ଛୋଟ ହେବ, ଟାର୍ଗେଟ୍ ଆପଣଙ୍କୁ ସେଇ ହିସାବରେ ବଡ଼ ମିଳିପାରିବ। ତ ଏଇଟା ନିଜ ଉପରେ ଡିପେଣ୍ଡ କରେ, ଆପଣ କାମ କଲେ ଆପଣ ଆରାମସେ ଜାଣିପାରିବେ କେଉଁଟା ଆପଣଙ୍କୁ ବେଟର୍ କାମ ଦେଉଛି। ତ ଇଏ ହେଲା ଇନସାଇଡ଼୍ ବାର୍ର ପ୍ରଥମ ଷ୍ଟ୍ରାଟେଜି, ଯେଉଁଟାକି ବହୁତ ସିମ୍ପଲ୍, ଆଜି କୌଣସି କନଫ୍ୟୁଜନ୍ ନାହିଁ। ଛୋଟ କ୍ୟାଣ୍ଡେଲର ହାଇ ଲୋ ବ୍ରେକ୍ ହେଲା, ସେ ଡାଇରେକ୍ସନରେ ଆମେ ଏଣ୍ଟ୍ରି ନେଇପାରିବା। ଏବେ ତାର ଏକ୍ଜାମ୍ପଲ୍ ଯଦି ଦେଖିବା, ଏଇଟା ହେଲା ଗୋଟେ ମଦର କ୍ୟାଣ୍ଡେଲ୍, ଆର ଏଠି ଗୋଟେ ହେଇଗଲା ଇନସାଇଡ଼୍ ବାର୍। ଆମେ ଏଣ୍ଟ୍ରି କେତେବେଳେ କରିବା? ଯେତେବେଳେ ଆର ହାଇ ବ୍ରେକ୍ ହେଲା ଆମେ ଏଣ୍ଟ୍ରି କରିବା, ଆ ତଳେ ଆମେ ଷ୍ଟପ୍ ଲସ୍ ରଖିଦେବା। ଆମେ କାଲକୁଲେଟ୍ କରିଦେବା 1:2 କିମ୍ବା 1:3, ଯେଉଁଟା ଆମେ ନେବାକୁ ଚାହୁଁଛେ ସେଇଟାକୁ ଟିକେ ଫିକ୍ସ ରଖିବା। ଏମିତି ନାହିଁ କି ଆଜି ଗୋଟେ ନେଲେ କାଲି ଗୋଟେ ନେଲେ, 90 ଦିନ ମିନିମମ୍ ଫିକ୍ସ ରଖିବା। ତ ଆମର 1:2 କି 3ର ଆମେ ଟାର୍ଗେଟ୍ ନେଲେ, ସେଇ ହିସାବରେ ଆମର ଟାର୍ଗେଟ୍ ହେବାର ଥିଲେ ଟାର୍ଗେଟ୍ ହେଲା, କିମ୍ବା ଯଦି ତଳକୁ ଆସିଥାନ୍ତା ଆମର ଷ୍ଟପ୍ ଲସ୍ ନେଇଥାନ୍ତା। କୌଣସି କନଫ୍ୟୁଜନ୍ ରହିବ ନାହିଁ ଏ ଷ୍ଟ୍ରାଟେଜିରେ। ଏଠି ବି ସେମିତି ଦେଖିପାରିବା। ଏଠି ଆମର କେଉଁଠି ଇନସାଇଡ଼୍ ବାର୍ ହେଲା? ଏଇଟା ଗୋଟେ ରେଡ଼୍ କ୍ୟାଣ୍ଡେଲ୍ ହେଲା, ଆ ଭିତରେ ଗୋଟେ ଇନସାଇଡ଼୍ ବାର୍ ହେଲା, ଆର ହାଇ ବ୍ରେକ୍ ହେଲା ଆମର ଏଣ୍ଟ୍ରି, ଆ ତଳେ ଆମର ଷ୍ଟପ୍ ଲସ୍, 1:2ର ଆମର ଟାର୍ଗେଟ୍ ହେଇଥାନ୍ତା। ତ ସେଇଭଳିଆ ସର୍ଟ ଏଣ୍ଟ୍ରି ବି ଆମେ ନେଇପାରିବା। କେମିତି ସର୍ଟ ଏଣ୍ଟ୍ରି ନେବା? ଏଇଟା ହେଲା ଗୋଟେ ମଦର କ୍ୟାଣ୍ଡେଲ୍, ବଡ଼ ରେଡ଼୍ କ୍ୟାଣ୍ଡେଲ୍, ଆ ଭିତରେ ଏଇଟା ହେଲା ଗୋଟେ ଇନସାଇଡ଼୍ ବାର୍। ଆର ଲୋ ଯେତେବେଳେ ବ୍ରେକ୍ ହେଲା ଆମେ ଏଠି ଏଣ୍ଟ୍ରି ନେଇଥାନ୍ତେ, ଉପରେ ଆମ ଷ୍ଟପ୍ ଲସ୍ ରହିଥାନ୍ତା। ଉପରକୁ ଗଲା ମାନେ ଆମେ ଷ୍ଟପ୍ ଲସ୍ କାଟିକି ବାହାରିଥାନ୍ତେ। ଷ୍ଟପ୍ ଲସ୍ ବାଜିବ ନାହିଁ ବୋଲି ମୁଁ ବିଲକୁଲ ବି କହିବିନି। ଷ୍ଟ୍ରାଟେଜିର ଆକ୍ୟୁରେସି 40-45% ହିଁ ରହିବ। ଷ୍ଟ୍ରାଟେଜିର ଆକ୍ୟୁରେସି 70-80 ରହେନି, 40-45%ର ଆକ୍ୟୁରେସି ରହେ। ତା ଦେହରେ ଆମେ ଯଦି ରିସ୍କ ରିୱାର୍ଡ଼ ତଡ଼କା ଲଗାଇଦେବା, ତାହେଲେ ଟ୍ରେଡ଼୍ ଆମର ବହୁତ ଡିଲିସିୟସ୍ ହେଇଯିବ। ତ ଇଏ ଗଲା ଆମର ଇନସାଇଡ଼୍ ବାର୍ର ପ୍ରଥମ ଷ୍ଟ୍ରାଟେଜି। ଏବେ ବୁଝିବା ଦ୍ୱିତୀୟ ଷ୍ଟ୍ରାଟେଜି କ'ଣ। ଇନସାଇଡ଼୍ ବାର୍ ଯେଉଁ ମଦର କ୍ୟାଣ୍ଡେଲ୍ ହେଲା, ବହୁତ ଜଣ ତାର ହାଇ ଲୋ ବ୍ରେକ୍ ହେଲେ ଏଣ୍ଟ୍ରି କରନ୍ତି। ଯଦି ଇନସାଇଡ଼୍ ବାର୍ର ମଦର କ୍ୟାଣ୍ଡେଲ୍ ହାଇ ବ୍ରେକ୍ ହେଉଛି, ଲଙ୍ଗ୍ ଏଣ୍ଟ୍ରି, ତା ତଳେ ଷ୍ଟପ୍ ଲସ୍, କିମ୍ବା ଲୋ ବ୍ରେକ୍ ହେଉଛି ସର୍ଟ ଏଣ୍ଟ୍ରି, ତା ଉପରେ ଷ୍ଟପ୍ ଲସ୍। ଇଏ ହେଲା ଆଉ ଗୋଟେ ଷ୍ଟ୍ରାଟେଜି। ଖାଲି ଆମେ ବେବି କ୍ୟାଣ୍ଡେଲ୍ ଜାଗାରେ ମଦର କ୍ୟାଣ୍ଡେଲ୍ ହାଇ ଲୋ ମାର୍କ କରିବା।
ତ ଏଠି ଯଦି ସେଇ ହିସାବରେ ଆମେ ଦେଖିବା, ଇଏ ହେଲା ଗୋଟେ ମଦର କ୍ୟାଣ୍ଡେଲ୍। ଏଠି ଆମର ଇନସାଇଡ଼୍ ବାର୍ ହେଇଗଲା, ତ ଆମର ଆଲର୍ଟ ଆସିଗଲା। ତ ଆମେ ଯେତେବେଳେ ଏଇ ମଦର କ୍ୟାଣ୍ଡେଲର ଲୋ ବ୍ରେକ୍ ହେଇଥାନ୍ତା, ଆମେ ଏଣ୍ଟ୍ରି କରିଥାନ୍ତେ। ଏଠି ଆମର ଷ୍ଟପ୍ ଲସ୍ ରଖିଥାନ୍ତେ, ଆମେ 1:2ର ଟାର୍ଗେଟ୍ ନେଇଥାନ୍ତେ। ଇଏ ହେଲା ଆଉ ଗୋଟେ ଷ୍ଟ୍ରାଟେଜି। ଫାଇନାଲି ଆସିଯିବା 3 ନମ୍ବର ଷ୍ଟ୍ରାଟେଜି ଉପରକୁ। 3 ନମ୍ବର ଷ୍ଟ୍ରାଟେଜିରେ କ'ଣ? ଏଇଟା ଆମର ଯେଉଁ ପାୱାର ଅଫ୍ ଷ୍ଟକ୍ ସୁଭାଶିଷ ପାଣି, ସିଏ ଏଇଟା ମୋଡ଼ିଫାଏଡ଼୍ ଭର୍ସନ୍ କହିଥିଲେ ଯେ ଏମିତି ବି କରିହେବ। ଆପଣ ନିଜେ ଦେଖନ୍ତୁ, କେଉଁଟା ଠିକ୍ ଲାଗିବ ସେଇଟାରେ ଆପଣ କାମ କରିବେ। ତ ସେ କହିବା ହିସାବରେ କ'ଣ ଥିଲା ଯେ ମଦର କ୍ୟାଣ୍ଡେଲ୍ ଯେଉଁ କଲର୍ ହେବ, ଟ୍ରେଡ଼୍ ସେଇ ଡାଇରେକ୍ସନରେ ହିଁ ନେବାକୁ ପଡ଼ିବ। ମାନେ ମଦର କ୍ୟାଣ୍ଡେଲ୍ ଏଠି ଗ୍ରୀନ୍ ହେଇଗଲା, ତାପରେ ଗୋଟେ ଇନସାଇଡ଼୍ ବାର୍ ହେଇଗଲା, ତ ଆମେ ମଦର କ୍ୟାଣ୍ଡେଲ୍ର ହାଇ ଲୋ ବ୍ରେକ୍ କରିଦେଲେ। ଆମେ ଏଣ୍ଟ୍ରି କେତେବେଳେ ନେବା? ଯଦି ଏ ମଦର କ୍ୟାଣ୍ଡେଲ୍ର ହାଇ ବ୍ରେକ୍ ହେଲା, ତାହେଲେ ହିଁ ଆମେ ଏଣ୍ଟ୍ରି ନେବା, ଏ ତଳେ ଷ୍ଟପ୍ ଲସ୍ ନେବା। ଯଦି ଏ ଜାଗାରେ ତଳ ଲୋ ବ୍ରେକ୍ ହେଇଥାନ୍ତା, ଆମେ ଏଣ୍ଟ୍ରି ନେଇନଥାନ୍ତେ। କାହିଁକି ନେଇନଥାନ୍ତେ? କାହିଁକିନା ମଦର କ୍ୟାଣ୍ଡେଲ୍ର କଲର୍ ଗ୍ରୀନ୍ ଅଛି, ମାନେ ଆମେ ଲଙ୍ଗ୍ ସାଇଡ଼୍ ହିଁ ନେଇଥାନ୍ତେ। ସେଇଭଳିଆ ଏଠି ଯଦି ମଦର କ୍ୟାଣ୍ଡେଲ୍ ରେଡ଼୍ ଅଛି, ତାହେଲେ ଇଏ ଉପରକୁ ବ୍ରେକ୍ କଲେ ବି ଆମେ ନେଇନଥାନ୍ତେ। ମାନେ ଇନସାଇଡ଼୍ ବାର୍ ହେଇଗଲା, ତା ପର କ୍ୟାଣ୍ଡେଲ୍ ଯଦି ଏଠି ବ୍ରେକ୍ ହେଇଥାନ୍ତା, ଆମେ ନେଇନଥାନ୍ତେ। ଏଇ କ୍ୟାଣ୍ଡେଲ୍ଟା ତଳକୁ ବ୍ରେକ୍ କଲା, ତାହେଲେ ହିଁ ଆମେ ସର୍ଟ ଏଣ୍ଟ୍ରି ନେବା। ଠିକ୍। ତ ଆମେ ମଦର କ୍ୟାଣ୍ଡେଲ୍ର କଲର୍ ହିସାବରେ ଏ ଟ୍ରେଡ଼ଟାକୁ ପ୍ଲାନ୍ କରୁଛୁ। ଇଏ ହେଲା 3 ନମ୍ବର ଷ୍ଟ୍ରାଟେଜି। ତ ସେଇ ହିସାବରେ ଯଦି ଆମେ ଏକ୍ଜାମ୍ପଲ୍ ଦେଖିବା, ଏଠି ଏଇଟାକୁ ଆମେ ନେଇପାରିବା। ଏଇଟା ଗ୍ରୀନ୍ କ୍ୟାଣ୍ଡେଲ୍ ହେଇଛି, ଆର ଲୋ ବ୍ରେକ୍ ହେଲା, ଆମେ ସର୍ଟ ଏଣ୍ଟ୍ରି ନେବା। ଯଦି ଏଠୁ ଉପରକୁ ଯାଇଥାନ୍ତେ ବି ଆମେ ନେଇପାରିନଥାନ୍ତେ। ଏଠି ମଦର କ୍ୟାଣ୍ଡେଲ୍ ଗ୍ରୀନ୍ ଅଛି, ତାପରେ ଗୋଟେ ଇନସାଇଡ଼୍ ବାର୍ ହେଲା, ଆର ଯେତେବେଳେ ହାଇ ବ୍ରେକ୍ ହେଲା ମଦର କ୍ୟାଣ୍ଡେଲ୍ ହାଇ, ଆମେ ଲଙ୍ଗ୍ ଏଣ୍ଟ୍ରି ନେଇଥାନ୍ତେ, ଆ ତଳେ ଆମର ଷ୍ଟପ୍ ଲସ୍ ରହିଥାନ୍ତା। ଠିକ୍ ଅଛି। ତ ଏ ଜାଗାରେ କେଉଁ ଭଳିଆ ଟ୍ରେଡ଼କୁ ଆମେ ଛାଡ଼ିବାକୁ ପଡ଼ିବ? ଏଠି ଦେଖିପାରୁଥିବେ ରେଡ଼୍ କ୍ୟାଣ୍ଡେଲ୍, ଆ ଭିତରେ ଇନସାଇଡ଼୍ ବାର୍ ହେଲା, ଆର ହାଇ ବ୍ରେକ୍ ହେଲା, ତଥାପି ଆମେ ନେବାନି। କାହିଁକି? କାହିଁକିନା ଏଇଟା ପ୍ରଥମଟା ରେଡ଼୍ କଲର୍ ଅଛି, ତେଣୁ ଆମେ ତଳକୁ ଯାଇଥିଲେ ହିଁ ନେଇଥାନ୍ତେ। ତ ଇଏ ଥିଲା ତିନି ପ୍ରକାର ଷ୍ଟ୍ରାଟେଜି। ଏବେ ତିନି ପ୍ରକାର ଷ୍ଟ୍ରାଟେଜି ଭିତରୁ ଆପଣ କେଉଁଟା ଫଲୋ କରିବେ? ପ୍ରଥମ କଥା କି ନିଜେ ଟିକେ ବ୍ୟାକ୍ ଟେଷ୍ଟ କରି ଦେଖନ୍ତୁ, ଆକ୍ଚୁଆଲି କାମ ଦେଉଛି କି ନାହିଁ। ତାପରେ ଆଉ ଗୋଟେ ଏଠି ଇମ୍ପୋର୍ଟାଣ୍ଟ କଥା ମନେ ରଖିବାର ଅଛି ଯେ ଯେତେବେଳେ ବି ଆପଣ ଇନସାଇଡ଼୍ ବାର୍କୁ ନେଇ କାମ କରୁଛନ୍ତି, ତ ସବୁବେଳେ ମନେ ରଖନ୍ତୁ, ଏଇ ଯେଉଁ କ୍ୟାଣ୍ଡେଲ୍ ଗୁଡ଼ା ହେଉଛି, ମାନେ ମଦର କ୍ୟାଣ୍ଡେଲ୍ ଯେଉଁଟା ହେବ, ବଡ଼ କ୍ୟାଣ୍ଡେଲ୍, ସେଇଟା ନା ତା'ର ବଡି ଟିକେ ଠିକ୍ଠାକ୍ ବଡି ଥାଉ, ମାନେ ୱିକ୍ ଠୁ ବଡି ଅଧିକ ଥାଉ। ଏମିତି ନାହିଁ ମାନେ କେଉଁ ଭଳିଆ କ୍ୟାଣ୍ଡେଲ୍ ନ ହେବା ଦରକାର, ଏଭଳିଆ କ୍ୟାଣ୍ଡେଲ୍ ନ ହେବା ଦରକାର, ଆଜ ବଡି ନାହିଁ କିମ୍ବା ହାମର ହେଇଥିବ ଛାଡ଼ି ଦିଅନ୍ତୁ, ସୁଟିଂ ଷ୍ଟାର ହେଇଥିବ ଛାଡ଼ି ଦିଅନ୍ତୁ। ମାନେ କହିବାର ଉଦ୍ଦେଶ୍ୟ, ଏମିତିଆ ଗୋଟେ କ୍ୟାଣ୍ଡେଲ୍ ହେଇଛି, ବଡି ଏମିତି ଅଛି ଏତିକି, ସେମିତିଆ କ୍ୟାଣ୍ଡେଲ୍ ନେବା ଦରକାର ନାହିଁ। ମୋଟାମୋଟି କ୍ୟାଣ୍ଡେଲ୍ର ସାଇଜ୍ ଛୋଟ ହଉ, କିନ୍ତୁ କ୍ୟାଣ୍ଡେଲ୍ଟା ଏମିତିଆ ଦମଦାର କ୍ୟାଣ୍ଡେଲ୍ ହେବାର ଅଛି, ମାନେ ବଡି ବଡ଼ ହେବାର ଅଛି, ୱିକ୍ ଟିକେ ଟିକେ ଛୋଟ ହେଲେ ଚଳିବ। ଠିକ୍। ଏଇଟା ମୁଁ ବ୍ୟାକ୍ ଟେଷ୍ଟ କରିକି ଦେଖିକି ଆପଣଙ୍କୁ କହୁଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଠି ମନେ ରଖିବା ଦରକାର କ'ଣ ଯେ ମୁଁ ଯେତିକି ଦେଖିଲି ବ୍ୟାକ୍ ଟେଷ୍ଟ କରିକି, ତା ଭିତରେ ଯେଉଁଟା ଆମେ ଷ୍ଟ୍ରାଟେଜି ୱାନ୍ଟା କଥା ହେଲେ, ସେଇଟା ବେଟର୍ କାମ ଦେଉଛି। ଆଉ ତାକୁ ଯଦି ଆପଣ ୱିକଲି ଚାର୍ଟରେ ସୁଇଙ୍ଗ ଟ୍ରେଡ଼ିଂ ପାଇଁ କରୁଛନ୍ତି, ତାହେଲେ ଆପଣଙ୍କ ଆକ୍ୟୁରେସି ବହୁତ ଭଲ ରହୁଛି। ଖାଲି ମୁଁ କହୁଛି ବୋଲି ମାନନ୍ତୁନି, ଆପଣ ୱିକଲି ଚାର୍ଟରେ ଦେଖନ୍ତୁ। ଯଦି ସୁଇଙ୍ଗ ଟ୍ରେଡ୍ କରୁଛନ୍ତି, ୱିକଲି ଚାର୍ଟରେ ଏ ଷ୍ଟ୍ରାଟେଜିକୁ ଆପ୍ଲାଏ କରି ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଏଇଟା କେମିତି ୟୁଜ୍ କରିବେ। ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେବି, ଆପଣଙ୍କୁ କାମ କରିବାକୁ ଟିକେ ସୁବିଧା ହେଇଯିବ। ଟ୍ରେଡ଼ିଂ ଭ୍ୟୁରେ ଯିବେ। ଟ୍ରେଡ଼ିଂ ଭ୍ୟୁରେ ଯାଇକି ଆମ ଯେଉଁ ଇଣ୍ଡିକେଟର ସେକ୍ସନ୍ ଅଛି, ସେଠି ସର୍ଚ୍ଚ କରିବେ ଇନସାଇଡ଼୍ ବାର୍। ଇନସାଇଡ଼୍ ବାର୍ ଯେତେବେଳେ ସର୍ଚ୍ଚ କରିବେ, ସେଠି ଗୋଟେ ଇନସାଇଡ଼୍ ବାର୍ ଦେଖେଇବ। କାହାର ଲେଖା ହେଇଥିବ ଇନସାଇଡ଼୍ ବାର୍, ତା ସାଇଡ଼୍ରେ ଲେଖା ହେଇଥିବ CMA। ଯେଉଁଟା CMA ଲେଖା ହେଇଥିବ, ସେଇଟାକୁ ଆପ୍ଲାଏ କରିଦେବେ। ସେଇଟାକୁ ଆପ୍ଲାଏ କଲେ ଯେତେ ଇନସାଇଡ଼୍ ବାର୍ ହେଉଛି ଚାର୍ଟରେ, ସେଗୁଡ଼ା ଅଟୋମେଟିକ୍ ମାର୍କ ହେଇଯିବ। ମାନେ ଯେଉଁଠି ବି ଇନସାଇଡ଼୍ ବାର୍ ତିଆରି ହେଲା, ସେଇଟା ଅଟୋମେଟିକ୍ ମାର୍କ ହେଇଯିବ। ଯଦି ଜାଣିପାରୁଛନ୍ତି ଭଲ କଥା, ନହେଲେ କମେଣ୍ଟରେ ଜଣାଇବେ, ମୁଁ ସର୍ଟସରେ ଗୋଟେ ଅପଲୋଡ଼ କରିଦେବି ସେଇଟା। ତ ଇଏ ଥିଲା ଆମର ଗୋଟେ ସୁନ୍ଦର ସିଧା ସାଧା ଷ୍ଟ୍ରାଟେଜି, ଯେଉଁଟାରେ ଆମକୁ ଆକ୍ୟୁରେସି ବି ଠିକ୍ଠାକ୍ ମିଳିଯିବ, ରିସ୍କ ରିୱାର୍ଡ଼ ବି ଠିକ୍ଠାକ୍ ମିଳିଯିବ। ଷ୍ଟ୍ରାଟେଜି ବୁଝିଗଲେ ଭଲ କଥା, କମେଣ୍ଟରେ ଜଣାଇବେ। ଯଦି ବୁଝିପାରିଲେନି, ତାହେଲେ ବି କମେଣ୍ଟରେ ପଚାରିଦେବେ କ'ଣ ବୁଝିପାରିଲେନି। ଆଶା କରୁଛି ମୁଁ କ୍ଲିୟର ଅଛି। ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ।